ସମସ୍ତଙ୍କ ଜୀବନରେ ଅଭାବ ଅନଟନ ଲାଗି ରହିଥାଏ। କେହି ନିଜର ଅଳସୁଆ ଗୁଣ ପାଇଁ ଦୁଃଖରେ ପଡ଼େ ତ କେହି ନିଜର ଭାଗ୍ୟଦୋଷ ପାଇଁ। କେବଳ ଏ ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯେ ପ୍ରଚୁର ଧନ ଉପାର୍ଜନ କରି ଖୁସିରେ ରହିପାରନ୍ତି। କିଛି ଲୋକ ଅଛନ୍ତି ବହୁତ ପରିଶ୍ରମ କରି ଦକ୍ଷ ହୋଇ ମଧ୍ୟ ଧନ ଉପାର୍ଜନ କରିପାରନ୍ତିନି, ସୁଖରେ ରହିପାରନ୍ତିନି। ଏହାର ପ୍ରଧାନ କାରଣ ହେଉଛି ସେମାନଙ୍କର ଘରେ ରହିଥିବା ବାସ୍ତୁଦୋଷ। କେବଳ ବାସ୍ତୁଦୋଷ ପାଇଁ ଏହି ସମସ୍ୟା ଲାଗି ରହିଥାଏ। ଆଜି ଆମେ ଏହି ସମସ୍ୟାର ଏକ ସମାଧାନ କହିବୁ, ଯାହା ଆପଣ ପାଳନ କଲେ ସବୁ ବାସ୍ତୁଦୋଷ କଟି ଘରେ ସୁଖ ଓ ସମୃଦ୍ଧି ଫେରି ଆସିବ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଘରେ ବହୁତ ପ୍ରକାର ଅଭାବ ଦେଖାଯାଏ। ଏହି ଅଭାବ ଘରର ବାସ୍ତୁଦୋଷ ପାଇଁ ହୋଇଥାଏ। କିଛି କାର୍ଯ୍ୟ ଅଛି ଯାହା କରିବା ଦ୍ୱାରା ଆଉ ଅଭାବ ଦେଖାଯିବ ନାହିଁ। ପ୍ରଥମ ଉପାୟରେ ଏକ ସୁରେଇରେ ପାଣି ଭର୍ତ୍ତି କରି ଉତ୍ତରରେ ରଖନ୍ତୁ। ଯଦି ସୁରେଇ ନ ମିଳେ ତେବେ ମାଠିଆରେ ପାଣି ଭରି କରି ରଖିବେ। ଦିନକୁ ପାଣି ବଦଳାଇ ପାରିବେ, କିନ୍ତୁ ଭରି କରି ରଖିବେ। ଏହାଦ୍ୱାରା ଘରେ ଧନ ବୃଦ୍ଧି ହୁଏ। ଦ୍ୱିତୀୟ ଉପାୟରେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ପଶ୍ଚିମରେ ଲଗାନ୍ତୁ ଓ ବିଧି ହିସାବରେ ପୂଜା କରନ୍ତୁ। ଏହାଦ୍ୱାରା ଘରର ଆର୍ଥିକ ପରିସ୍ଥିତି ଭଲ ରହିବ। ଏହାଦ୍ୱାରା ମଧ୍ୟ ଘରେ କିଛି ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ। ତୃତୀୟ ଉପାୟରେ ମା ଲକ୍ଷ୍ମୀ ଓ ଭଗବାନ କୁବେରଙ୍କର ଫଟୋ ଘରର ମୁଖ୍ୟ ଦ୍ୱାର ଆଗରେ ଲଗାନ୍ତୁ ଏବଂ ତା ସହିତ ଯଦି ସ୍ୱାସ୍ତିକ ଚିହ୍ନ ଲଗାଇବେ ମଧ୍ୟ ଭଲ ରହିବ। ଏହାଦ୍ୱାରା ଘରେ ଧନର ଅଭାବ ଦେଖାଦେବ ନାହିଁ। ଚତୁର୍ଥ ଉପାୟରେ ଯେଉଁଠି ଘରର ସମସ୍ତ ଲୋକ ବସୁଥିବେ ସେଠାରେ ପିରାମିଡ୍ କି ରଖନ୍ତୁ। ସେ ଚାନ୍ଦି ହେଉ କି ପିତ୍ତଳ ହେଉ କିମ୍ବା ତମ୍ବା। ଏହା ରଖିବା ଦ୍ୱାରା ଘରେ ଶୁଭ ହୋଇଥାଏ ଓ ଘର ଲୋକଙ୍କ ଆୟ ବଢ଼ିଥାଏ। ପଞ୍ଚମ ଉପାୟରେ ତମ୍ବାରେ ତିଆରି କଇଁଚ କିମ୍ବା ତମ୍ବାରେ ତିଆରି ମାଛକୁ ଘରର କେଉଁ କୋଣରେ ରଖିଦିଅନ୍ତୁ। ଏହାଦ୍ୱାରା ଘରେ କିଛି ଅଭାବ ଅସୁବିଧା ରହିବ ନାହିଁ। ଧୀରେ ଧୀରେ ଆୟ ବୃଦ୍ଧି ହେବାକୁ ଲାଗିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ରହସ୍ୟମୟ ଭିଡ଼ିଓ ଏବଂ ପ୍ରତିଦିନ ରାଶିଫଳ ଭିଡ଼ିଓ ଓ ଅଲିଉଡ଼ର ଚଟାପଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଏବେ ହିଁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଫାଷ୍ଟ ପହଞ୍ଚି ପାରିବ ଏବଂ ଆପଣମାନେ ଫାଷ୍ଟ ଦେଖିପାରିବେ।